ସେ କ'ଣ କହିଲୁ, ସେ ଯେଉଁ କଡ୍ ରାଇସ୍ ବାଲା ନାହାନ୍ତି କି, ଆସିଛନ୍ତି ବାହାରୁ, ଆମ ଉପରେ ରାଜ କରୁଛନ୍ତି, କଡ୍ ରାଇସ୍ ଖାଇଲା ବାଲା, ସିଏ ତାକୁ ୱାଟର ରାଇସ୍ କହିବେ। ତାଙ୍କୁ ଲାଜ ଲାଗୁଛି ପଖାଳ ଖାଇବାକୁ, ନାଇଁ? ହଁ, କିନ୍ତୁ ଆମ ଓଡ଼ିଆ ଲୋକ ଜାଗିଯାଅ, ଆମେ ଏଇ କଡ୍ ରାଇସ୍ ବାଲାଙ୍କୁ ଆମ ଉପରେ ଚଢ଼ିବାକୁ ଦେବାନି। ଓଡ଼ିଆ ଭାରି ବଢ଼ିଆ, ଆମ ପଖାଳ ତାଠୁ ବେଶୀ ବଢ଼ିଆ। ଆଉ ଇଏ ଯେଉଁ ଆମ ଓଡ଼ିଶା ସ୍ୱାଭିମାନର ଦିନ, ଇଏ ଓଡ଼ିଶାକୁ ଚିହ୍ନିବାର ଦିନ, ଇଏ ଓଡ଼ିଶାର ଭାଇଚାରାର ଦିନ ଇଏ। ଆଜି ସବୁ ଫୋପାଡ଼, ବିଜେପି, ବିଜେଡ଼ି, କଂଗ୍ରେସ ଆଙ୍କୁ ସବୁ ବାହାରେ ଫୋପାଡ଼। ଆଗ ଆଜି ଓଡ଼ିଆ ହେଇଯିବା, ଆଗ ଆଜି ଆମ ଭାଇଚାରାଟାକୁ ଦେଖେଇବା ଯେ ଆମେ ଓଡ଼ିଆ ଆଉ ଭାରି ବଢ଼ିଆ। ଏଇ ଜିନିଷର ମେସେଜ ଆଜି।
ଓଡ଼ିଶା ବାହାରେ, ଇଣ୍ଡିଆ ବାହାରେ ଆପଣ ସବୁ ଜାଗା ବୁଲୁଛନ୍ତି, ବିଭିନ୍ନ ପ୍ରକାର ଜିନିଷ ଖାଦ୍ୟ ମଧ୍ୟ ଖାଉଛନ୍ତି, କିନ୍ତୁ ପଖାଳକୁ ଆପଣ ଭୁଲି ନାହାନ୍ତି ଓଡ଼ିଶାରେ, ଯେହେତୁ ଓଡ଼ିଶାର ଗୋଟେ ଖାଦ୍ୟ।
ଭାଇ, ଆଉ ଯାହା ଖାଇବ ଗ୍ୟାସ୍ ହେବ, ପଖାଳ ଖାଇଲେ ଗ୍ୟାସ୍ ହେବନି, ମନ ରଖିଥାଅ। ପଖାଳଠୁ ହେଲ୍ଦି ଜିନିଷ ନାହିଁ ଦୁନିଆରେ, ଲୋକ ଜାଣିନାହାନ୍ତି, ଆମେ ତାଙ୍କୁ ଜଣେଇବା। ରିସର୍ଚ୍ଚ ବି ହେଇସାରିଲାଣି ୟା ଉପରେ। ନର୍ମାଲ ଅରୁଆ ଭାତ ଆଉ ପଖାଳ ଭିତରେ ଡବଲ ଫରକ। ପଖାଳଟା ଡବଲ ଭଲ ଅରୁଆ ଭାତଠୁ। ଯେଉଁ ଇଷ୍ଟ ହୁଏ ପଖାଳ ପାଣି, ତୋରାଣି ପାଣିରେ, ସିଏ କ'ଣ କରେ? ସେ କାର୍ବୋହାଇଡ୍ରେଟଟାକୁ ଚୁରମୁର କରିଦିଏ। ଚୁରମୁର କଲା ମାନେ ତା ହେଲ୍ଥ ବେନିଫିଟଟା, ମାନେ ଫ୍ୟାଟ୍ ଜାଗାରେ, କାର୍ବୋହାଇଡ୍ରେଟ୍ ଜାଗାରେ ସେଇଟା ମାନେ ଏନର୍ଜି ହିସାବରେ ଆମକୁ ମିଳେ। ତ ଜାଣ, ଏଇ ଯେଉଁ ପାଣିରେ ଯେତିକି ଇଷ୍ଟ ଅଛି ଆଉ ଯେଉଁ ଦହି ଆଉ ଯେଉଁ ଛୁଙ୍କ ମରା ହେଉଛି, ସେ ଗୋଟେ ମେଡ଼ିସିନ। ଏ ଯେଉଁ ପେପ୍ସି କୋଲା ଫୋପାଡ଼ି ଆମ ତୋରାଣି ପାଣିଟା ପିଇବା ଦରକାର। ଆଉ ଯେଉଁ ପଖାଳ ସାଙ୍ଗରେ ଯେଉଁ ଆମ ଓଡ଼ିଶା ଜିନିଷ ଅଛି, ଛୁଇଁ, କେତେ ଆଇରନ୍ କଣ୍ଟେଣ୍ଟ ଦରକାର, କ୍ୟାପସୁଲ୍ ଦରକାର ହେବନି, ଛୁଇଁ ଭଜା ଖାଅ। ଶାଗ, ଯେତେ ଭିଟାମିନ୍ ଦରକାର ସବୁ ଅଛି। ତାପରେ ଛତୁ, ତାପରେ ଚୁନା ମାଛ, କେତେ କ୍ୟାଲସିୟମ୍ ଦରକାର ଆପଣଙ୍କୁ, ସବୁ ଅଛି। ଏ ଯେଉଁ ଭଜା ହେଇନି 18 ପ୍ରକାରର, ବୋଧେ ଦୁନିଆରେ ଯେତେ ମିନେରାଲ ଆଉ ଭିଟାମିନ୍ ଦରକାର ସବୁ ଅଛି। ତାହେଲେ ପଖାଳଠୁ ଭଲ ଜିନିଷ ଅଛି କେଉଁଠି ଦୁନିଆରେ? Best food.
ପଖାଳକୁ କିଛି ଜଣ ଷ୍ଟାଇଲରେ କହିଲେ ୱାଟର ରାଇସ୍, ଇଂଲିଶରେ ୱାଟର ରାଇସ୍ ମାଗୁଛନ୍ତି।
ଆରେ ସିଏ କି ସେ କ'ଣ କହିଲୁ, ସେ ଯେଉଁ କଡ୍ ରାଇସ୍ ବାଲା ନାହାନ୍ତି କି, ଆସିଛନ୍ତି ବାହାରୁ, ଆମ ଉପରେ ରାଜ କରୁଛନ୍ତି, କଡ୍ ରାଇସ୍ ଖାଇଲା ବାଲା, ସିଏ ତାକୁ ୱାଟର ରାଇସ୍ କହିବେ। ତାଙ୍କୁ ଲାଜ ଲାଗୁଛି ପଖାଳ ଖାଇବାକୁ, ନାଇଁ? ହଁ, କିନ୍ତୁ ଆମ ଓଡ଼ିଆ ଲୋକ ଜାଗିଯାଅ, ଆମେ ଏଇ କଡ୍ ରାଇସ୍ ବାଲାଙ୍କୁ ଆମ ଉପରେ ଚଢ଼ିବାକୁ ଦେବାନି।
ଆଜି ଆପଣ ପଖାଳ ଦିବସରେ ପଖାଳ ଖାଇଲେ, ପିଲାଦିନର କିଛି ସ୍ମୃତି ମନେ ପଡ଼ିଲା କି?
ଭାଇ, ପିଲାଦିନେ ଆମେ କ'ଣ ଖାଉ ମୁଁ କହୁଛି। ପଖାଳ, ଶାଗ ଭଜା, ଆଳୁ ଚକଟା, ତା ସାଙ୍ଗକୁ ଆମ ଗାଁ ମିକ୍ସଚର। ଆଳୁ ଚକଟା ମିକ୍ସଚର ମିଶେଇ ଦେବ, ଯେତେ ପଖାଳ ଅଛି ସବୁ ଭିତରକୁ ପଳେଇବ। ଆଉ ମଝିରେ ମଝିରେ ବରା ଚକଟା ତା ଦେହରେ, ନାଇଁ? ଆଇ ମନେ ରଖିଛି ନା ନାଇଁ? ଫୁଲ୍ ମନେ ଅଛି।